ଟ୍ୟାଲେଣ୍ଟେଡ ଟୋକା ଗୁଡ଼ା। ହଁ, ଛେନା ରାବିଡ଼ି ପକେଇ ସେ ଭାଙ୍ଗ ପଣାକୁ ଏତେ ସ୍ୱାଦୁ କରିଛନ୍ତି ଯେ ଗିଲାସ ପିଇଲେ 5 ଗିଲାସ ପିଇବାକୁ ମନ ଟାଣିବ। ମୁଁ 3 ଗିଲାସ ଚଢ଼େଇ ଦେଇଛି। ମତେ ଯେମିତି ଲାଗୁଛି ପୃଥିବୀକି ମୁଁ ମୁଣ୍ଡେଇକିରି ବୁଲୁଛି। ଏଇଟା କାହା ଘର? ଏଇଟା କାହା ଘର? ଆରେ, ସେ ଘର ଚିହ୍ନି ପାରିବିନି ବୋଲି କଲୋନୀ ପ୍ରଥମରୁ କ୍ୱାର୍ଟର ଗୁଡାକୁ ଗଣି ଗଣି ଚାଲିଛି। ଏଇ ଘର, ଏଇ ଘର, ଏଇ ଘର ତ। ଆଉ ଇଏ ସେ କାଳିଆ ଷଣ୍ଢ ଶୁଏ ଗଲା କୁଆଡେ? ଆବେ, ଦୁଆର ମୁହଁରେ ଶୁଏ ଗଲା କୁଆଡେ? ନା, ସେ ଶଳା ଷଣ୍ଢ ବି ରଙ୍ଗ ଖେଳିବାକୁ ଚାଲିଯାଇଛି। ଚମ୍ପାବତୀ ଗଲା କୁଆଡେ? ଚମ୍ପାବତୀ ଲୋ, ଚମ୍ପକବତୀ, ସଙ୍ଗିନୀରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର ବନ୍ଧୁରୁ ସନାରେ ସଙ୍ଗିନୀରେ। ସଙ୍ଗିନୀରେ।
ମାମୁଁ, କଣ ବା କଣ ଗୋଡ ହାତ ଗୋଟେ ଜାଗାରେ ରହୁନି, ଏମିତି ଟଳୁଛ? ଆଉ ମଦ ଫଦ ବୋଧେ ମାଗଣାରେ ମିଳିଯାଇଥିଲା, ପିଇ ଦେଇଛ ଆଉ।
ଏ ନାଇଁ ନାଇଁ, ମଦ ନୁହଁ।
ଆଉ?
ଏ ହୋଲି ହେଇଛି ତ, ଏ ଛତରା ଟୋକା ଗୁଡାକ ଶଳା ଭାଙ୍ଗ ପଣା ପେଇ ଦେଇଛନ୍ତି, ମୋ ଦେହ ଟିକେ ଝିମଝିମ ହେଇଯାଉଛି ଚମ୍ପକବତୀ।
କଣ ହେଲା, ଭାଙ୍ଗ ପିଇ ଦେଇଛ? ଆଉ ସେଇଥିପାଇଁ ଆରତି ଜାଗାରେ ମତେ ଚମ୍ପାବତୀ ଡାକୁଛ?
ଏଁ?
ବୁଝିଲ?
କଣ?
ହଉ ହେଲା, ସେ କଥା ଛାଡ ମାମୁଁ।
ଏ କାହିଁକି ମାମୁଁ ମାମୁଁ ହଉଛୁ?
କଣ?
କାହିଁକି ମାମୁଁ ମାମୁଁ ହଉଛୁ? ଏ, ମୁଁ ପରା ତୋର ସେଇଟା।
ଏ ହଉ, ଯୋଉଟା ହୁଅ, ତମକୁ ପ୍ରବଳ ନିଶା। ଚାଲ ଚାଲ, ସେଠି ଶୋଇପଡ, ଉଠିଲେ କଥାବାର୍ତ୍ତା, ଚାଲ।
ନିଶା?
ଆଉ କଣ?
ମତେ କାହିଁ ନିଶା ହବ?
ଆଉ ଟଳୁଛ କାହିଁକି?
ମୁଁ କଣ ଶୋଇବି ଯାଇକି? ସେ କଥା ହେଇପାରିବ ନା ନା।
ଆଉ କଣ? ଆଉ କରିବ କଣ? କଣ?
ଚାଲ, ଆମେ ଯିବା, ତୋ ଗାଧୁଆ ଘରକୁ ଯିବା।
ଏଇ, କଣ କଣ?
ମୁଁ ତୋ ଗାଲରେ ରଙ୍ଗ ମାରିଦେବି, ତୁ ମୋ ଗାଲରେ ରଙ୍ଗ ମାରିଦେବୁ।
ହଁ। ଆଉ?
ମିଶିକି ରଙ୍ଗ ବୋଳାବୋଳି ହବା, ମିଶିକିରି ରଙ୍ଗ ସଫା କରିବା।
ହଉ ହଉ, ଥାଉ, ସେତିକି ଥାଉ।
କଣ?
ଜଣା ପଡୁଛି ହୋସରେ ନା ଅଧିକା କରିକି ମାରିଦେଇଛ, ସେଇଥିପାଇଁ ତମକୁ କିଛି ଜଣା ପଡୁନି। ଏଠି ମାମୁଁ, ମୁଁ ବା ସକାଳୁ ରଙ୍ଗ ଖେଳି ଖେଳି ଏଇନେ ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇ ଦେଖୁନ କେମିତି ସଫାସୁତୁରା ହେଇ ମୁଣ୍ଡ ଖୋଲି ଆସିଲି, ପୁଣି ଗାଧେଇବି ତମ ସହିତ? ଛି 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 ଛି।
ଛି ଛି କଣ? ନା ନା, ଛି ଛି କଣ? ଆରେ, ବାହାରେ ସମସ୍ତେ ଜାଣନ୍ତି ମାମୁଁ ଭାଣିଜି।
ହଁ।
ଆରେ, ଭିତରେ ପରା ସେଇଟା।
ହଁ, ହଉ ହେଲା, ଯୋଉଟା ବି ହୁଅ, ମୁହଁକୁ ଲାଜ ସରମ ଟିକେ ନାହିଁ ସେ।
ସେ ଚମ୍ପକ ବରଣୀ କାଳିତ ହରିଣୀ ମନକୁ ଉତ୍ତାଳ କରେ ରେ, ସଙ୍ଗ ନ ପାଇଲେ ପରାଣ ହାରିବି, ଆଉ ତ ଉପାୟ ନା।
ସେତିକି ଥାଉ, ସେତିକି ଥାଉ। ତମେ ଯେମିତି ହଉଛ, ମତେ ଯାହା ଲାଗୁଛି ମୁଁ ଆଜି ମଲି।
ମଲୁ?
ଆଁ?
କଣ ପାଇଁ ମଲୁ?
କଣ?
କଣ ପାଇଁ ମଲୁ? ହେ, ଆଜି ଆମେ ପ୍ରେମ ନଈରେ ଉବୁଟୁବୁ ହଉଛେ।
ହଁ।
ଆଉ ତୁ ମୋର ପ୍ରାଣ ପ୍ରିୟା, ମୁଁ ତୋର ପ୍ରାଣ ପ୍ରିୟ।
ହଁ। ଆଚ୍ଛା, ଆଚ୍ଛା।
କରୁଛି ଉତ୍ତାଳ ସବୁ ତ ବେତାଳ, ଆଉ କିଛି ମନେ ପଡ଼େ ନାହିଁ ପ୍ରିୟା ତୋରି ପାଶେ। ବାନ୍ଧି ପକା ମତେ ତୋ ନାଗ ଫାଶେ, ପ୍ରିୟା ତୋ ପାଶେ।
ଏ, ଥାଉ ଥାଉ ମାମୁଁ ଡିଅର, ଥାଉ।
ଥାଉ।
ସେତିକି ଥାଉ। ଗୀତଟା ଭଲ ଗାଇଲ ମାମୁଁ। ମତେ ଯାହା ଲାଗୁଛି ତମେ ବୁଢା ନୁହଁ, ତମେ 25 ବର୍ଷର ଟୋକା।
ମୁଁ ଜାଣିଛି ଚମ୍ପକବତୀ, ତମେ କହିବ ଟୋକା।
କଣ? ପୁଣି କହିଲ ଚମ୍ପକବତୀ?
ନାଇଁ, ନାଇଁ, ଆରତି, ଆରତି, ଆରତି। ଆରେ, ମୁଣ୍ଡ ସିନା ଚନ୍ଦା ହେଇଯାଇଛି, ଦେହ ଭିତରେ ଯବାନ ପୁଣିଆଟା ସମୁଦ୍ର ଢେଉ ପରି ଖାଲି ପିଟି ହଉଛି।
ଥାଉ ଥାଉ ଥାଉ, ଆଉ ପିଟନି, ସେ କଥା ଛାଡ଼। ମୋର ତମକୁ କିଛି କହିବାର ଥିଲା।
କଣ କହୁନୁ, କହ।
କହିବିଟି?
ହଁ।
ତମେ ତ ସବୁବେଳେ ଖାଲି ଭଣ୍ଡଉଛ। ଆମର ସେଇଟା କୋଉ ଦିନ ହବ?
ସେଇଟା ମାନେ କୋଉଟା?
କଣ କୋଉଟା ଯେ, ବାହାଘର କଥା କହୁଛି।
ଓ, ବାହାଘର! ଏମନ୍ତ କଥା?
ଆଉ କେମନ୍ତ କଥା?
ବାହାଘର କଣ ପାଇଁ ହବ?
ଆଉ?
କାହିଁକି ହବ?
ଆଉ କଣ?
ଆରେ, ମୋର ଖାଲି ସେଇଟା ଦରକାର।
ଆହାହାହା, କରି ଯାଉଥାଏ ମୁଁ, ବୁଝିଲ? ତମର ସେଇଟା ଦରକାର, ମୋର କିନ୍ତୁ ଏଇଟା ଦରକାର, ବୁଝିଲ? ନହେଲେ ଦୁନିଆ।
ଓ, ତମେ କଣ ଏଠି?
ତମେ କଣ ଏଠି?
ଆଉ ତମ ମୁଣ୍ଡ ଖରାପ ନା କଣ? ଆଉ ହୋମଗାର୍ଡ କ୍ୱାର୍ଟର କନେଷ୍ଟବଳ ଆସିବ ନା କଣ ତମେ ଆସିବ ସେଇଟା କରିବାକୁ ଆଁ?
ହଁ।
ସେଇଟା ତମେ କରିବ, ମୁଁ କୋଉଟା କରିବି? ଏ ଚମ୍ପାବତୀ କହିଲେ।
ଓ ହଁ ମାମୁଁ, ପୁଣି କହିଲେ ଚମ୍ପାବତୀ। ହୋସରେ ନାଅ, ମୁଁ ଆରତି। ସେ ସେଇଟା କରିବେ ମାନେ ବୁଝିପାରୁନ ଆଜି କଣ?
ଆଜି?
ହଁ।
ଆଜି ହବ ମାନେ ସାଙ୍ଗେ ସାଙ୍ଗେ ହବ।
କଣ? ମୁଁ ଆଜି କଣ ପଚାରୁଛି? ଆଜି ହଉଛି ହୋଲି।
ହୋଲି, ହୋଲି।
ହୋଲି ମାନେ ସେ ମତେ ରଙ୍ଗ କରିବାକୁ ଆସିଛନ୍ତି।
ରଙ୍ଗ କରିବାକୁ?
ଆଉ କଣ?
କିଏ କଣ ପାଇଁ ରଙ୍ଗ କରିବ?
ଆଉ କିଏ କରିବ?
ଆଜି ପା ହୋଲି, ଆଉ କଣ ପାଇଁ ପୁଣି କଣ? ଆଉ ଏଇଟା ମୁଣ୍ଡ ନା କଣ?
ଏ ପାଟି ଖରାପ କର।
ପାଟି ତ। ଆଁ, ମୁଁ ଖଣ୍ଡିଆ
ପାଟି ଖରାପ କରନା, ମୁଁ କହୁଛି। ଆଜି ହୋଲି ମୁଁ ଜାଣୁଛି। ଆରେ ସିଏ ରଙ୍ଗ କରିବାକୁ ମୁଁ ଆସିଥିଲି, ଆରେ ସିଏ କଣ ଗାଧେଇକିରି ମନା କରିଦେଲା, ମୁଁ ରଙ୍ଗ ମାରିଲି।
ହଁ।
ରଙ୍ଗ ମାରିଲି।
ମୁଁ କିନ୍ତୁ ରଙ୍ଗ ମାରିବି ଏଇଥିପାଇଁ ଯେ ମୁଁ ଆରତି ସହିତ ସେଇଟା କରିବି।
ବାସ୍।
ସେଇଟା ମାନେ
ଯୋଉଟା ଆରତି ଖୁସି ହବ।
ସେଇଟା ମାନେ କୋଉଟା?
ତାକୁ ବୁଝାଅ।
ସେଇଟା ପରେ ଯୋଉଟା, ଯୋଉଟା ପରେ ସେଇଟା।
ଏ ଆରତି, ସେଇଟା ପରେ ଯୋଉଟା, ଯୋଉଟା ପରେ ସେଇଟା କଣ? ମୁଁ ତ କିଛି
ମାନେ ମନି ମନି।
ହଁ।
ମନି, ପଇସା ଫେକ, ତମାସା ଦେଖ।
ତୋ ପାଖରେ ବହୁତ ପଇସା ଅଛି।
ଆଉ?
ମୋ ପାଖରେ ନାହିଁ।
ଅଛି।
ଆ ବଢିଆ, ତୁ ପଇସା ଦେଇ ସେଇଟା କରିବୁ, ମୁଁ ଏଇଠି ଭକୁଆ।
ହଁ। ଏଇ ଯୋଉ ହେଇ।
ଏ ଟଙ୍କା ଉଡେଇବି।
ତମ ପାଖରେ ଅଛି? ଟିକେ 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 ଟିକେ।
ଲାଖ ଲାଖ ଟଙ୍କା ଉଡେଇବି।
ଖାଲି କଥା।
ଏବେ 10,000।
କହିଲା ଲାଖ ଲାଖ ଉଡେଇବି, ଟଙ୍କା 10,000 ଧରିଛି।
ହେ ହେ।
ଆଚ୍ଛା, ତମେ ତ ତମ ହାତ ଡାହାଣ ହାତ ଧରିଛ, ଉଡେଇ ଉଡେଇ କହୁଛ, କୋଉଠି ଆରତିକି ଦଉଛ ଯେ ତମେ ସେଇଟା କରିବ ଆରତି ସେଇଟା?
ସାଙ୍ଗେ ସାଙ୍ଗେ ଦେବି।
ଓହୋ।
ଆରତିକି ସାଙ୍ଗେ ସାଙ୍ଗେ ଦେବି।
ଦେଖିଆ।
ହଁ, 10,000।
ଆଚ୍ଛା।
ଚାଲ ଆମେ ସେଇଟା
ଓ, ଛାଡ଼, ଛାଡ଼। ତମ ପାଖରେ ଆଉ ଟଙ୍କା ଅଛି?
ଅଛି।
ଆଉ ନାହିଁ।
ଆଉ ନାହିଁ?
ଏ ସେ ସକାଳୁ ଗୋଟେ ଲୋକ ଦେଇଥିଲା, ମୁଁ ପକେଟରେ ପୁରେଇକି ବୁଲୁଥିଲି।
ଆଉ କଣ ଏଇନେ କହୁଥିଲ ଲକ୍ଷେ।
କିନ୍ତୁ ମୋ ପାଖରେ ଆହୁରି ଟଙ୍କା ଅଛି।
ହଁ।
ତମ ପାଖରେ ଥାଉ, ମୋ ପାଖରେ ନଥାଉ।
ଆଚ୍ଛା।
ମୁଁ କିନ୍ତୁ ମୋର ସବୁ ଟଙ୍କା ଆରତିକି ଦେବି।
ଦେବେ।
ଆଉ ଆରତି ସହିତ ସେଇଟା କରିବି।
ସେଇଟା କରିବି।
ଏ ଦେଖ ଦେଖ, ପୁରା 20,000 ଅଛି, ମୁଁ 20,000 ଆଣିଛି।
20,000? ମୁଁ ବା ଆଗରୁ ଟଙ୍କା ଦେଇଛି।
କାଇଁ, ସିଏ କଣ ଓୟୋ ହୋଟେଲ ତମେ ଆଗରୁ ଟଙ୍କା ଦେଇ ବୁକ୍ କରିଦେଇଛ ଅନଲାଇନରେ? ଆରତିକି ଯିଏ ଅଧିକ ଟଙ୍କା ଦେବ, ଆରତି ଉପରେ ତାର ଅଧିକାର ବେଶୀ।
ହଁ।
ଆଉ ସେ ସେଇଟା କରିବାକୁ ହକଦାର।
ହଁ।
ଗାଧୁଆ ଘରେ?
ବେଡରୁମରେ। ପ୍ରଥମେ ବେଡରୁମରେ, ତାପରେ ଅବଶ୍ୟ ଆମେ ସଫାସଫି ହବା ପାଇଁ, ପରିଷ୍କାର ହବା ପାଇଁ ଗାଧୁଆ ଘର ଭିତରକୁ ଯାଇପାରୁ। ଏଇଟା ପରେ ସେଇଟା, ସେଇଟା ପରେ ଏଇଟା।
କଣ?
ଇଏ କଣ କହୁଛି? ଏଇଟା ପରେ ସେଇଟା, ସେଇଟା ପରେ ସେଇଟା, ଏଇଟା ପରେ ଏଇଟା।
ତମେ କିଛି ବୁଝିପାରିବନି।
ମୁଁ କିଛି ବୁଝିପାରି, ମତେ ବୁଝେଇଦେଲୁ।
ତମେ ତ ବୁଝିବା ଅବସ୍ଥାରେ ଅଛ, ବୁଝି ଶୁଣ, ଆଜି ହଉଛି ହୋଲି।
କଣ କରିଛୁ?
ଯେତେବେଳେ ସେ ମନ କରିକି ଆସିଛନ୍ତି ଟିକେ ହୋଲି ଖେଳିବା ପାଇଁ, ଆମେ ଏଇଠି ଟିକେ ହୋଲି ଖେଳିବୁ। ଏଇଠୁ ମାନେ ଗୋଡା ଗୋଡି ହେଇକି ଆମେ ବେଡରୁମ ଭିତରକୁ ଯିବୁ।
ବେଡରୁମ।
ତାପରେ ସେଠି ହୋଲି ବୋଳା ବୋଳି ହେଇ ତାପରେ ପରିଷ୍କାର ହବା କୋଉଠି ଯିବୁ? ବାଥରୁମକୁ ଯିବୁ। ହଁ, ତମେ ଦେଲେ 10,000, ସିଏ ଦେବେ 20,000। 20,000 ମଜା ନେବେ ନା ନାଇଁ?
ଆଉ
ମୋ ମୁଣ୍ଡ।
ହଁ? ମୁଣ୍ଡ।
ଏ
ମୋ ମୁଣ୍ଡ।
ଏବେ ଲାଗିଛି, ଗଳିନି।
ଆରେ ଜାଗା ଦେଖି ମୁଁ ଶୋଇପଡେ।
ଆଁ?
ମୋ ମୁଣ୍ଡ।
କୋଉଠି? ମୁଁ ଜାଣିଥିଲି ସେଇଆ କହିବ। ଆସ।
ମୋ ମୁଣ୍ଡ।
ଏ, ମୁଣ୍ଡଟା କଣ ଲାଗିଛି?
ମୁଣ୍ଡ ଅଛି ରେ, ଗଳିନି।
ମୋ ମୁଣ୍ଡ।
ମୁଣ୍ଡ ନା ମୋ।
ମୋ ମୁଣ୍ଡ।
ହଉ, ଏଇଠି ଶୋଇପଡ, ଉଠିଲେ କଥା ହବା। ଶୋ।
ମୋ ମୁଣ୍ଡ।
ଆରେ।
ଏକ ଯଦି ପାୱାର ଅଛି।
ବାଡ଼ି ପଡା ମରଣ ହଉନି ତତେ।
ଓହୋ, ଶଳା ସେତିକି ବେଳୁ ସେଇଟା କରିବି, ଏଇଟା କରିବି, ଏଇଟା କରିବି, ସେଇଟା କରିବି, ସେଇଟା କରିବି, ଏଇଟା କରିବି, ମୋ ମୁଣ୍ଡ ଖରାପ କରିଦେଲାଣି।
ଆସିଲା ବେଳକୁ।